ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆୟସା। ପ୍ରଥମେ ହେଡଲାଇନ୍ସ। କଟକରେ ଘଟିଯାଇଛି ଅଭାବନୀୟ ଘଟଣା। 30 ଫୁଟ ତଳକୁ ବସ୍ ଖସିବା ଘଟଣାରେ 12 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 21 ଜଣ ଆହତ। ବରଗଡ଼ରେ ପୁଣି ଗର୍ଜିଲେ ଚାଷୀ। ଚାରି ଦଫା ଦାବି ସହ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଧାନ କିଣାବିକାରେ 100 କୋଟି ଟଙ୍କାର ଦୁର୍ନୀତି। ବରଗଡ଼ ସହରରେ ଘଟିଛି ଏପରି ଘଟଣା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଗତକାଲି କଟକ ମହାନଦୀ ପୋଲ ଉପରୁ 30 ଫୁଟ ତଳକୁ ବସ୍ ଖସି ପଡ଼ିବା ଘଟଣା। ଏହି ଦୁର୍ଘଟଣାରେ 55 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 12 ଜଣଙ୍କ ମୃତ୍ୟୁ ଘଟିଛି। ଏହାସହ 21 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଥିବାରୁ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏହାସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି।
କଟକ ମହାନଦୀ ପୋଲ ଉପରୁ 30 ଫୁଟ ତଳକୁ ବସ୍ ଖସିବା ଘଟଣାରେ ବର୍ତ୍ତମାନ ସୁଦ୍ଧା 55 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ସେମାନଙ୍କ ମଧ୍ୟରୁ 12 ଜଣଙ୍କର ମୃତ୍ୟୁ ହୋଇଛି ଓ 21 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ସେମାନଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ଏ ସମସ୍ତ ଆହତ କଟକ ଏସ୍ବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଭଳି ଦୁଃଖଦ ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ଗତକାଲି ଦିନ 2ଟା ବେଳେ ଅନୁଗୁଳ ଜିଲ୍ଲା ବଅଁରପାଳରୁ ଜଗନ୍ନାଥ ନାମକ ଏକ ଏସି କୋଚ୍ ବସ୍ କଟକ ଅଭିମୁଖେ ବାହାରିଥିଲା। ତାଳଚେରଠାରେ ପହଞ୍ଚିବା ପରେ ବସ୍ଟି କିଛି ସମୟ ରହିଥିଲା। ଦିନ 2ଟା 55 ମିନିଟ୍ରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ବସ୍ଟି କଟକ ଅଭିମୁଖେ ଆସିଥିଲା। ମଙ୍ଗୁଳଠାରେ କିଛି ଯାତ୍ରୀ ଓହ୍ଲାଇଥିଲେ ଓ କିଛି ଯାତ୍ରୀ ବସ୍ରେ ଚଢ଼ିଥିଲେ। ସନ୍ଧ୍ୟା ପ୍ରାୟ 6ଟା 15 ମିନିଟ୍ ବେଳକୁ ଜଗତପୁରରେ ବସ୍ ପହଞ୍ଚିଥିଲା। ସେଠାରେ ମଧ୍ୟ କିଛି ଯାତ୍ରୀ ବସ୍ରୁ ଓହ୍ଲାଇଥିଲେ। ଜଗତପୁରରୁ ବସ୍ଟି ମହାନଦୀ ପୋଲ ଛୁଇଁବା କ୍ଷଣି ଏକ ମଇଁଷି ଗାଡ଼ି ଆଗକୁ ଆସିଯାଇଥିଲା। ଦ୍ରୁତ ଗତିରେ ବସ୍ଟି ଥିବାରୁ ମଇଁଷିକୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ମହାନଦୀ ପୋଲ ସାଇଡ୍ ୱାଲ୍କୁ ଭାଙ୍ଗି 30 ଫୁଟ ତଳକୁ ଖସି ପଡ଼ିଥିଲା। ବସ୍ ଦୁର୍ଘଟଣା ହେବା ପରେ ସ୍ଥାନୀୟ ଲୋକେ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପୋଲିସ ଓ ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ।
ନିଶ୍ଚିତ ଭାବରେ ଏ ସମୟ ହେଉଛି ସମସ୍ତଙ୍କୁ ଏକଜୁଟ ହେବାର। ସମସ୍ତେ ଏକଜୁଟ ହେଇକି ଆମେ ପ୍ରାର୍ଥନା କରିବା କଥା ଭଗବାନଙ୍କ ପାଖରେ। Accident is always an accident. ଏ ସମୟରେ ଆମେ କୌଣସି ପ୍ରକାର ରାଜନୀତିକରଣ କଥା କହିବା କଥା ନୁହଁ। ରାଜନୀତିଠୁ ବହୁତ ଉର୍ଦ୍ଧ୍ୱରେ ଆଜ୍ଞା ମଣିଷର ଜୀବନ। ତ ମଣିଷର ଜୀବନ ମୂଲ୍ୟବାନ। ଆମେ ସମସ୍ତେ ଏକଜୁଟ ହେଇକି ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା କଥା ଏବଂ ସବୁ ପେସେଣ୍ଟଙ୍କ ପାଇଁ ଆମେ ଏକାଠି ଠିଆ ହେବା କଥା ଏ ସମୟରେ।
କଟକ ଭୁବନେଶ୍ୱର ଆଡ଼କୁ ଆସୁଥିବା ଗୋଟିଏ ବସ୍ର ମହାନଦୀ ଉପରେ ସନ୍ଧ୍ୟାବେଳେ ଦୁର୍ଘଟଣା ହେଇଛି, ଯାହା ଗଣମାଧ୍ୟମରୁ ଆମେ ଦେଖିଲୁ। ବସ୍ଟି ବ୍ରିଜ୍ ଭାଙ୍ଗିକି ନଦୀ ତଳକୁ ଖସି ପଡ଼ିଥିବା କାରଣରୁ ଅନେକ ଲୋକ ହତାହତ ହେଇଛନ୍ତି। ସଠିକ୍ ସଂଖ୍ୟା ଜଣାପଡ଼ିନି, କିନ୍ତୁ ଏଠିକାର କଟକ କଲେକ୍ଟର ଓ ଅନୁଗୁଳ କଲେକ୍ଟରଙ୍କୁ ଯାହା ପଚାରିକି ମୁଁ ବୁଝୁଥିଲି, 10ରୁ 12 ବନ୍ଧୁମାନଙ୍କର ମୃତ୍ୟୁବରଣ ହେଇଛି।
ବସ୍ ପଡ଼ିଥିବା ସ୍ଥାନରୁ ଦୁଇ ପାଖରେ ପାଣି ଥିବା ଯୋଗୁଁ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚିବାରେ ଅସୁବିଧା ହୋଇଥିଲା ଏବଂ ରାତି ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟ ପ୍ରଥମେ ବାଧାପ୍ରାପ୍ତ ହୋଇଥିଲା। ତେବେ ତୁରନ୍ତ ଆଲୋକ ବ୍ୟବସ୍ଥା କରାଯାଇ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ଏସ୍ବିକୁ ପଠାଇଥିଲା। 3 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ବସ୍ରେ ଥିବା ସମସ୍ତ 55 ଯାତ୍ରୀକୁ ଉଦ୍ଧାର କରାଯାଇଥିଲା। ଏସ୍ବିରେ ଚିକିତ୍ସା ହେଉଥିବା ବେଳେ 12 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି।
ଆମର ସେଠି ତଥାପି 50ରୁ ଉର୍ଦ୍ଧ୍ୱ ଲୋକ ବସ୍ ଭିତରେ 50ରୁ ତଥାପି ସେଠି ସ୍ପଟ୍ ଉପରେ 5 6ଟା ମରିଗଲେ। ତାପରେ ଆଉ ଯୋଉ 40 45 ଲୋକ ସବୁ ଉଦ୍ଧାର। କଷ୍ଟ ତ ପୁରା ବାଲି ବାଲି ଉପରେ ଚାଲିବା ବହୁତ କଷ୍ଟ।
ପୋଲିସ ପକ୍ଷରୁ ମୃତାହତଙ୍କ ସ୍ଥିତି ସମ୍ପର୍କିତ ଖବର ମୃତ୍ୟୁବରଣ ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ନମ୍ବରଟି ହେଲା 06712304001। କଟକରୁ ମିର୍ଜା ନରସିଂହ ବେଗଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କୃଷି ଋଣ ଛାଡ଼ ସହ ଚାରି ଦଫା ଦାବିରେ ପୁଣି ଗର୍ଜିଲେ ଚାଷୀ। ବିଶାଳ ଶୋଭାଯାତ୍ରା ସହ ଜିଲ୍ଲା ଚାଷୀ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ଗତକାଲି ହଜାର ହଜାର ଚାଷୀ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଆନ୍ଦୋଳନ କରିଥିଲେ। ଚାଷୀଙ୍କ ସମସ୍ୟା ନେଇ ଚାଷୀ ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପୁଣି ତାତିଲେ ବରଗଡ଼ ଜିଲ୍ଲାର ଚାଷୀ। କୃଷି ଋଣ ଛାଡ଼, କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ ପ୍ରଦାନ, ଚାଷୀଙ୍କୁ ସୁରକ୍ଷା ଭତ୍ତା, ବୋନସ୍ ପ୍ରଦାନ ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଓ ମରୁଡ଼ି ସହାୟତା ପ୍ରଦାନରେ କମ୍ପାନୀର ଟାଳଟୁଳ ନୀତି ପ୍ରତିବାଦରେ ହଜାର ହଜାର ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରି ଆନ୍ଦୋଳନ କରିଥିଲେ। ଚାଷୀଙ୍କ ଦାବି ପୂରଣ ନେଇ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକୀପତ୍ର ପ୍ରଦାନ କରିଥିଲେ।
ବାରମ୍ବାର ପ୍ରାକୃତିକ ଦୁର୍ବିପାକ ଯେନ୍ ଘଟି ଆସିଛେ ଜଳବାୟୁ ପରିବର୍ତ୍ତନ ଲାଗି, ଚାଷୀ ସମାଜ ଆଜ ସର୍ବସ୍ୱାନ୍ତ ହେଇଗଲାନ। ଚାଷୀର ସ୍ଥିତି ବୁଝବାର୍କେ ସରକାର ମାନେ ନାରାଜାନ। ସେମାନେ ଯେନ୍ ବ୍ୟବସ୍ଥା କରୁଛନ୍ ଚାଷୀର ଲାଗି କେନ୍ସି କାମ କେ ନେଇ ଆସବାର୍। ବିଭିନ୍ନ କମ୍ପାନୀ ଆର୍ ସରକାରୀ ଅଧିକାରୀ ମାନେ ଚାଷୀକେ ପ୍ରତାରଣା କରି ଚାଲିଛନ୍। ତ ଆମର ଯେନ୍ 5 ଦଫା ଦାବି ଅଛେ, ସେଟା ମାନ୍ୟବର ପ୍ରଧାନମନ୍ତ୍ରୀ ଆର୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଦାନ କରୁଛୁଁ। ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼, ଆମର ମାନେ କୃଷିଜାତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ମିଲବାର ବ୍ୟବସ୍ଥା, ତାର ସାଙ୍ଗେ ବୋନସ୍ ପ୍ରଦାନ ଆରୁ ଚାଷୀ ପେନ୍ସନ୍ ଲାଗି ଆମେ ଦାବି ରଖିଛୁଁ।
ଯେ ଆମର ବଜାର ବ୍ୟବସ୍ଥା, ଯେ MSP ସବୁ ଜିନିଷର, ଧାନରୁ ଆରମ୍ଭ କରି କରି ଯେତେ ଜିନିଷ ବି କୃଷିଜାତ ଦ୍ରବ୍ୟ ଅଛି, ସବୁ ଜିନିଷର ସଂଶୋଧନ, ଉପଯୁକ୍ତ ମୂଲ୍ୟାୟନ। 3 ନମ୍ବର ଅଛି ଓଡ଼ିଶା ସରକାର ବିଧାନସଭାରେ ପାରିତ କରିଦେବା 2930 ଟଙ୍କା। 2930 ଟଙ୍କାର ବର୍ତ୍ତମାନ କେନ୍ଦ୍ର ସରକାର ଡିକ୍ଲେୟାର କଲେ 1750 ଟଙ୍କା। ସେ 1750 ଟଙ୍କାର ବାକି 1180 ଟଙ୍କା ଯେନ୍ଟା ରହିଲା, 50% କେନ୍ଦ୍ର ସରକାର ଆଉ 50% ରାଜ୍ୟ ସରକାର ବୋନସ୍ ଆକାରରେ ଆମକୁ ପ୍ରଦାନ କରୁନ୍।
ସମୟ ସରିଲା, ହେଲେ ମିଳିଲାନି ଚାଷୀଙ୍କୁ ବୀମା ସହାୟତା। 7 ମାସର ଲଗାତାର ଆନ୍ଦୋଳନ ସତ୍ତ୍ୱେ ବୀମା ସହାୟତା ପାଇବାରୁ ବାଦ୍ ପଡ଼ିଲେ ଜିଲ୍ଲାର 1900 ଚାଷୀ। କମ୍ପାନୀର ଟାଳଟୁଳ ନୀତି ଓ ଭୁଲ ତାଲିକା ଯୋଗୁଁ ଚାଷୀଙ୍କୁ ବୀମା ସହାୟତା ମିଳିଲା ନାହିଁ। ସେପଟେ ଦାବି ସମ୍ପର୍କରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଆସନ୍ତା 10 ତାରିଖ ସୁଦ୍ଧା ବୀମା କମ୍ପାନୀ ଚାଷୀଙ୍କ ତାଲିକାକୁ ସଂଶୋଧନ କରି ବୀମା ସହାୟତା ପ୍ରଦାନ କରିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ସବୁ ରାଜ୍ୟ ସରକାର ଯେତେବେଳେ ଋଣ ଛାଡ଼ କରି ବସୁଛନ୍, ଆମେ ଆମର ରାଜ୍ୟ ସରକାର ଆଉ କେନ୍ଦ୍ରଙ୍କୁ ବି କୁହାହେଉଛେ ଯେ ସମସ୍ତେ ଋଣ ଛାଡ଼ କରିବା ଲାଗି। ଆଉ ଋଣ ଛାଡ଼ ହଉଛେ, ଚାଷୀ ତାର ଋଣରେ ଭାରାକ୍ରାନ୍ତ ହେଇକରି ଆଜି ବରଗଡ଼ ଜିଲ୍ଲାର ଚାଷୀମାନେ ଆତ୍ମହତ୍ୟା କରି ବସିଲେନ। ଆଉ ସେମାନେ ଋଣର ଭାରାକ୍ରାନ୍ତ ତାଙ୍କର ଉପରେ ଲାଗି ରହିଛି। ସେଥିଲାଗି ଆମେ ରାଜ୍ୟ ସରକାରକେ ବି ଦାବି କରୁଛୁ।
90 କୋଟି ଟଙ୍କା ଇନ୍ସୁରାନ୍ସ କମ୍ପାନୀ ବରଗଡ଼ ଜିଲ୍ଲା ପାଇଁ ଦେଇଛି, ସେଗୁଡ଼ାକ ବଣ୍ଟା ହେଇସାରିଲାଣି। ଆଉ 1900 ଲୋକଙ୍କର ଯେଉଁ ଇନ୍ସୁରାନ୍ସ ଆସିନଥିଲା, ସେଥିପାଇଁ ଆମେ ତାଙ୍କୁ ଲେଖିଦେଇଛୁ, ସେମାନେ ତା ଉପରେ କାମ କରୁଛନ୍ତି, କିଛି ଦିନ ଭିତରେ ମିଳିଯିବ।
କେଉଁ କାରଣରୁ ସେ 1900 ଲୋକ ବାଦ କରୁଛନ୍ତି କ'ଣ?
PMFBY ଯେଉଁ ପୋର୍ଟାଲରେ ଅପଲୋଡ଼ ହୁଏ, ସେ ପୋର୍ଟାଲରେ କିଛି ତ୍ରୁଟି ଥିବା ଯୋଗୁଁ ସେମାନଙ୍କର ଡାଟାଟା ଅପଲୋଡ଼ ହେଇପାରିନଥିଲା। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ସେମାନେ ସବସିଡ଼ି ଏବେ ଯାଏ ରେଜ୍ କରିପାରିନାହାନ୍ତି। ଏବେ ରେଜ୍ କରିକି ସେଟା ଦେବୁ ବୋଲି ଆମକୁ ସେମାନେ ସୂଚନା ଦେଇଛନ୍ତି।
କେତେ ଦିନ ଭିତରେ ସମାଧାନ କରିବ?
କେତେ ଦିନ ଲାଗିବ ପାଖାପାଖି ମୁଁ ତ କହିପାରିବିନି, କିନ୍ତୁ ସେମାନେ ଶୀଘ୍ର ତାକୁ ସମାଧାନ କରିବେ ବୋଲି କହୁଛନ୍ତି।
ଆଜି ଆମର ବରଗଡ଼ ଜିଲ୍ଲାର ଚାଷୀ ସମନ୍ୱୟ ସମିତିର ଆନ୍ଦୋଳନ ଡାକରା ଦେଇଛନ୍ତି। ତାଙ୍କର ମୁଖ୍ୟ ଦାବି ଗୁଡ଼ିକ ହେଲା କୃଷି ଋଣ ଛାଡ଼, ତାପରେ ଅଛି ତାଙ୍କର କୃଷିଜାତ ଦ୍ରବ୍ୟ ଉପରେ ତାଙ୍କର ଉପଯୁକ୍ତ ମୂଲ୍ୟ ପ୍ରଦାନ, ଚାଷୀମାନଙ୍କୁ ବୋନସ୍ ଦେବା ଏବଂ ଯେଉଁମାନେ ଚାଷୀମାନେ ବଞ୍ଚିତ ହୋଇଛନ୍ତି ଇନ୍ସୁରାନ୍ସ ପାଇବାରୁ ସେମାନଙ୍କୁ ଇନ୍ସୁରାନ୍ସ ତାଙ୍କୁ ତୁରନ୍ତ ପ୍ରଦାନ କରିବା। ଏଗୁଡ଼ିକ ହେଉଛି ମୁଖ୍ୟ ଦାବି। ଏଥିରୁ ଚାରୋଟି ଦାବି ଜିଲ୍ଲା ପ୍ରଶାସନର ପରିସରଭୁକ୍ତ ନୁହେଁ, ମାତ୍ର ଯେଉଁ ଇନ୍ସୁରାନ୍ସ ଦାବି ଉଠିଛି ସେ ବିଷୟରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ ଅଥରିଟି ସହିତ ଯୋଗାଯୋଗରେ ଅଛୁ ଏବଂ ସେମାନେ ଆମକୁ ଆସନ୍ତା 10 ଦିନ ଭିତରେ ଏ ଦିଗରେ ବିହିତ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସେ ବିଷୟ ନେଇ ଆଜି ଚାଷୀମାନଙ୍କ ସହିତ ଆଲୋଚନା କରିଛୁ।
ଚାଷୀମାନଙ୍କ ଦାବି ପୂରଣ ନ ହେଲେ ଆଗାମୀ 2019 ସାଧାରଣ ନିର୍ବାଚନରେ ବରଗଡ଼ ଜିଲ୍ଲାର ଚାଷୀମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରବି ଋତୁରେ ଧାନ କିଣାବିକାରେ 100 କୋଟି ଟଙ୍କାର ବଡ଼ ଦୁର୍ନୀତି। ବରଗଡ଼ ସହରର ଫର୍ ଅନୁଷ୍ଠାନ ଏହି ଅଭିଯୋଗ ଆଣିବା ପରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଖୋଳତାଡ଼। ପ୍ରଶାସନ ତରଫରୁ ତରବରିଆ ଭାବେ 4 ଜଣ ପେକ୍ ସମ୍ପାଦକ ଓ 4 ଜଣ ଆର୍ଏମ୍ସି ୟାର୍ଡ ଇନଚାର୍ଜକୁ ନିଲମ୍ବନ କରାଯାଇଛି। ଏହାସହ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଓ କଟକ ଭିଜିଲାନ୍ସ ନିର୍ଦ୍ଦେଶକ ତଦନ୍ତ କରିବାକୁ ଦାବି ହୋଇଛି।
ରବି ଋତୁ ଧାନ କିଣାବିକାରେ ବଡ଼ ଘୋଟାଲା। ଅଫିସ କାଗଜପତ୍ରରେ ଭାରୀ ଯାନରେ ମିଲ୍କୁ ଧାନ ପଠାଯାଇଛି ବୋଲି ଦର୍ଶାଯାଇଛି। ହେଲେ ଏହାର ବାସ୍ତବତା ପୁରା ଅଲଗା। ଭାରୀ ଯାନରେ ନୁହେଁ, ବରଂ ବାଇକ୍, ସ୍କୁଟି, ସ୍କୁଟର ନମ୍ବର ଉଲ୍ଲେଖ କରି ଧାନ ପଠାଯାଇଛି। ଧାନ କିଣାବିକା ଆଳରେ ପେକ୍ସ, ଆରଏମ୍ସି ଓ ଯୋଗାଣ ବିଭାଗ ଅଧିକାରୀ ଓ କର୍ମଚାରୀ ମିଳିମିଶି 100 କୋଟି ଟଙ୍କା ହଡ଼ପ କରିଥିବା ମିଳିଥିବା ଆରଟିଆଇ ରିପୋର୍ଟରେ ଜଣାପଡ଼ିଛି ବୋଲି ଅଭିଯୋଗ କରିଛି ବରଗଡ଼ ସହର ଫର୍ ଅନୁଷ୍ଠାନ।
କିନ୍ତୁ ସେ ରେଟ୍ ନାଇଁ ଯାଇକରି ସେଟା ବାଟରେ ବାଟ ମାରଣା ହେଉଛି। ଟୋଟାଲ କାମ ମାନେ ମୋର ପର୍ଦ୍ଦାଫାଶ କରବାର ମିନିଂ ହେଲା ସେଟା ଯେ 1500, ଗତ ସିଜନରେ 1550 ଟଙ୍କା କ୍ୱିଣ୍ଟାଲ ଥିଲା। 1550 ଟଙ୍କା କ୍ୱିଣ୍ଟାଲରେ ସେମାନେ ନାଇଁ କିଣିକିରି ସେମାନେ କାଁ କରୁଛନ୍, 900 ବସ୍ତା ପିଛା 950, 800, 1000 ଏନ୍ତା କିଣୁଛନ୍, ଯାହାଦ୍ୱାରା ସେଟା 1250, 1300 ଭିତରେ ରହିଯାଉଛି। ଯେନ୍ ଡିଫରେନ୍ସଟା ରହୁଛି, ସେ ପଇସାଟା ବେପାରୀ ମାନେ ମିଲରମାନଙ୍କର ସାଙ୍ଗେ ମିଶିକିରି, ପ୍ଲସ୍ ଆମର ଯେନ୍ ପ୍ୟାକ୍ସର ଅଧିକାରୀମାନେ ସେ ଅଛନ୍, ତାଙ୍କର ସମସ୍ତ ଏଇଟା ଗୋଟେ ର୍ୟାକେଟ୍ ଅଛି। ତ ସେ ର୍ୟାକେଟ୍ଟା ଏଇମାନେ ଚାଷୀମାନଙ୍କ ନିକେ ପହଞ୍ଚି ନାଇଁ ଦେବା।
ଯେଉଁ ଧାନ କିଣା ବିକା ଦୁର୍ନୀତି ହେଇଛେ, ଆଜି ମୁଇଁ ଆମର ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ପଢ଼ିକରି ଜାଣିଲି ଯେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛେ। ଯେନ୍ ଦୁର୍ନୀତିଟା ଆମର ସମସ୍ତେ ସଂଶ୍ଳିଷ୍ଟ ଅଛନ୍, ତଲିଆ କର୍ମଚାରୀମାନଙ୍କୁ ଯେନ୍ ସସ୍ପେଣ୍ଡ କରାଯାଇଛେ, ଏଇଟା ଠିକ୍ ନୁହେଁ। ଜଣେ ଆର୍ଏମ୍ସି ସେକ୍ରେଟାରୀ ଯିଏକି ଚିଫ୍ ଏକ୍ଜିକ୍ୟୁଟିଭ୍, ସେ ତାଙ୍କର ଉପରେ ବି କାର୍ଯ୍ୟାନୁଷ୍ଠାନ ହେବାର କଥା। ଏଆର୍ସିଏସ୍, ଡିଆର୍ସିଏସ୍ ଏବଂ ସପ୍ଲାଏ ଡିପାର୍ଟମେଣ୍ଟର ଉପରେ ବି କାର୍ଯ୍ୟାନୁଷ୍ଠାନ ହେବାର କଥା। ଖାଲି ତଲିଆ କର୍ମଚାରୀଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ତାଙ୍କର ପ୍ରତି ଅନ୍ୟାୟ ହେଉଛି। ତେଣୁ ଆମର ସଂଗଠନ ତରଫରୁ ଆମେ ଦାବି କରୁଛୁଁ ଯେ ଏହାର କ୍ରାଇମ୍ ବ୍ରାଞ୍ଚ ଏବଂ ଭିଜିଲାନ୍ସ ତଦନ୍ତ କରାଯାଉ।
2018-19 ରବି ଋତୁରେ ବରଗଡ଼ ଜିଲ୍ଲାରେ 1550 କୋଟି ଟଙ୍କାର 4 ଲକ୍ଷ କୁଇଣ୍ଟାଲ ଧାନ କିଣାଯାଇଛି। ହେଲେ 80% ଧାନ ପେକ୍ସ, ଆରଏମ୍ସି ଓ ଯୋଗାଣ ବିଭାଗ କର୍ମଚାରୀ ଅଧିକାରୀ ମିଳିମିଶି ଚାଷୀଙ୍କଠାରୁ 280 ଟଙ୍କା ଅଣ୍ଡର ରେଟ୍ରେ ଧାନ କିଣିଥିଲେ। ଭାରୀ ଯାନ ଆଳରେ ସ୍କୁଟି, ସ୍କୁଟର, ମୋଟରସାଇକେଲ ନମ୍ବର ଉଲ୍ଲେଖ କରି 100 କୋଟି ଟଙ୍କା ଆତ୍ମସାତ କରିଛନ୍ତି। ସେପଟେ ଦୁର୍ନୀତି ଘଟଣାର ତଦନ୍ତ କରାଯାଉଛି। ଯିଏ ଏଥିରେ ସାମିଲ ଥିବ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ରାଜ୍ୟ ସରକାର ଚାହିଁଲେ ଏହାର କ୍ରାଇମବ୍ରାଞ୍ଚ ସ୍ତରୀୟ ତଦନ୍ତ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଧାନ କିଣା ବିକା ସମୟରେ କିଛି ଆମର ଫର୍ ଦ୍ୱାରା ଦିଆଯାଇଥିବା ଅଭିଯୋଗ ଆଧାରରେ ଆମେ ପ୍ରାଥମିକ ତଦନ୍ତ ଏଡିଏମ୍ ଓ ଏଆର୍ସିଏସ୍ ଦ୍ୱାରା କରାହେଇଥିଲା ଏବଂ ତା ଆଧାରରେ ଆମେ ଯେଉଁମାନେ ପ୍ରାଥମିକ ତଦନ୍ତ ଦୋଷୀ ପାଇଛୁ, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ ଏବଂ ବିଷୟ ତଦନ୍ତ ବିଷୟ ଚାଲୁ ରହିଛି ଏବଂ ଆମେ ଯେଉଁମାନେ ଦୋଷୀ ତାଙ୍କୁ ନିଶ୍ଚୟ ଦଣ୍ଡ ଦେବାର ବ୍ୟବସ୍ଥା କରିବୁ। କ୍ରାଇମ୍ ରାଜ୍ୟ ସରକାର ସେ ବିଷୟରେ ନିଷ୍ପତ୍ତି ନେବେ, ସେ ବିଷୟରେ ଜିଲ୍ଲା ପ୍ରଶାସନର କୌଣସି ଭୂମିକା ନାହିଁ।
ଧାନ ଦୁର୍ନୀତି ଘଟଣାକୁ କ୍ରାଇମବ୍ରାଞ୍ଚ ଓ କଟକ ଭିଜିଲାନ୍ସ ନିର୍ଦ୍ଦେଶକ ତଦନ୍ତ କରି ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆନ୍ଦୋଳନ କରିବେ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗାନ୍ଧୀ ସ୍ମୃତି ପାଠାଗାର ଆନୁକୂଲ୍ୟରେ ବରଗଡ଼ ସହରର ଜର୍ଜ ହାଇସ୍କୁଲ ପଡ଼ିଆରେ 17ତମ ବରଗଡ଼ ପୁସ୍ତକ ମେଳା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଆଜିର ଇଣ୍ଟରନେଟ୍ ଯୁଗରେ ମଧ୍ୟ ବହିର ଚାହିଦା ବଢ଼ିଛି। ତେଣୁ ପାଠକମାନଙ୍କର ଆଦୃତ ବଢ଼ାଇବା ସହ ଘରେ ଘରେ ପାଠକ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆୟୋଜିତ ହେଉଛି ଏହି ବରଗଡ଼ ପୁସ୍ତକ ମେଳା।
ବରଗଡ଼ ସହର ଜର୍ଜ ହାଇସ୍କୁଲ ପଡ଼ିଆ ଗାନ୍ଧୀ ସ୍ମୃତି ପାଠାଗାର ଆନୁକୂଲ୍ୟରେ 17ତମ ବରଗଡ଼ ପୁସ୍ତକ ମେଳା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଇଣ୍ଟରନେଟ୍ ଓ ସୋସିଆଲ ସାଇଟ୍ ଯୁଗରେ ମଧ୍ୟ ବହିର ଆଦର ବଢ଼ିଛି। ତେଣୁ ପାଠକୀୟ ଆଦୃତ ବଢ଼ିବା ସହ ଘରେ ଘରେ ପାଠକ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି ବରଗଡ଼ ପୁସ୍ତକ ମେଳା। ଏଥିପାଇଁ କଟକ, ଭୁବନେଶ୍ୱର, ରାଉରକେଲା, ଦିଲ୍ଲୀ, କଲିକତା, ଉତ୍ତରପ୍ରଦେଶ ଆଦି ଅଞ୍ଚଳରୁ ପ୍ରାୟ 120ଟି ବିକ୍ରେତା, ପ୍ରକାଶକ ଯୋଗ ଦେଇଛନ୍ତି ବରଗଡ଼ ପୁସ୍ତକ ମେଳାରେ। ବହୁ ସମୟରେ ଆମର ଆବଶ୍ୟକ ବହି ମିଳେ ନାହିଁ ସାଧାରଣ ବଜାରରେ, ମାତ୍ର ଏସବୁ ବହି ଅତି ସହଜରେ ଉପଲବ୍ଧ ହୋଇଥାଏ।
ଯେ ଏ ପୁସ୍ତକ ମେଳା ସାଙ୍ଗେ ସାଙ୍ଗେ ଗାନ୍ଧୀଙ୍କର 150ତମ ଜୟନ୍ତୀ ବି ପାଳନ କରାହେବ ପୁସ୍ତକ ମେଳା। ସେଥିପାଇଁ ଆପଣ ଦେଖିଥିବେ, ପ୍ରଥମ ଥର ପାଇଁ ଗାନ୍ଧୀ ଚିତ୍ର ପ୍ରଦର୍ଶନୀ କରାହେଉଛି। ଆଉ ଗୋଟିଏ ଷ୍ଟଲ୍କୁ ନିଃଶୁଳ୍କ ଭାବେ ଦିଆହେଇଛି, କୌଣସି ଟଙ୍କା ତାଙ୍କଠୁ ନିଆ ନାହିଁ, ଗାନ୍ଧୀଙ୍କର ପୁସ୍ତକ ବିକିବେ ବୋଲି। ବହୁତ ଅନୁରୋଧ କରି ଏନ୍ବିଟି କାଲକାଟାକୁ ଡାକି ଆଣିଛୁ ଆମେ, ଯେହେତୁ ତାଙ୍କ ପାଖରେ ଗାନ୍ଧୀଙ୍କ ପୁସ୍ତକ ଥାଏ। ପୁସ୍ତକ ମାଧ୍ୟମରେ ଗାନ୍ଧୀ ପିଲାଙ୍କ ପାଖେ ବଞ୍ଚି ରହନ୍ତୁ, ଏହା ହିଁ ଆମର ଏଇ ବର୍ଷର ଆଭିମୁଖ୍ୟ। ଚଳିତ ବର୍ଷ ବରଗଡ଼ ଜିଲ୍ଲାର ପର୍ଯ୍ୟଟନର କିପରି ସ୍ଥିତି ରହିଛି ଓ ତାର ସମ୍ଭାବନା କ'ଣ ରହିଛି, ପର୍ଯ୍ୟଟନ କିପରି ଉନ୍ନତି କରିବ, ଆମେ ସେଥିରେ ଶିଳ୍ପକୁ ମଧ୍ୟ ପର୍ଯ୍ୟଟନରେ ଆମେ ମିଶାଇଛୁ।
ବରଗଡ଼ ପୁସ୍ତକ ମେଳାର ଗୋଟିଏ ସ୍ୱତନ୍ତ୍ର କଥା ଦେଖେ, ଏମାନେ ଭାରି ସମନ୍ୱବର୍ତ୍ତୀ ଏବଂ ଭାରି ସଂଗଠିତ।
ମୁଁ ଅତୀତରେ ମଧ୍ୟ ଥରେ ଆସିଥିଲି ଏବଂ ଏବେ ଆସି ଦେଖୁଛି, ଗତ ଥର ଅପେକ୍ଷା ଏମାନେ ଆହୁରି ବେଶୀ ସଂଗଠିତ ହୋଇପାରିଛନ୍ତି ଏବଂ ଯେଉଁଭଳି ଭାବରେ ଧୈର୍ଯ୍ୟର ସହ ଏଠି ବସି ଦେଖି ସାଂସ୍କୃତିକ କାର୍ଯ୍ୟକ୍ରମ ସଭା ଦେଖୁଛନ୍ତି, ତାହା ମଧ୍ୟ ଆନନ୍ଦର କଥା। ଏବଂ ସରକାର ଏବଂ ରାଜନୈତିକ ଯେଉଁମାନେ ଜନନେତା ଅଛନ୍ତି, ସେମାନଙ୍କ ସହଯୋଗରେ ଯେଉଁ ବହି ଦୋକାନୀମାନେ ଆସୁଛନ୍ତି, ତାଙ୍କର ବହି ବିକ୍ରୟ ପାଇଁ ମଧ୍ୟ ଧ୍ୟାନ ଦିଆଯାଉଛି, ସେଇଟା ବହୁତ ଆନନ୍ଦର କଥା।
ଏହି ମେଳାକୁ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ବରିଷ୍ଠ, ତରୁଣ ଓ କନିଷ୍ଠ ପିଢ଼ିଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହ ଭାଷା ସାହିତ୍ୟ ଏକ ସାଂସ୍କୃତିକ ଆନ୍ଦୋଳନରେ ପରିଣତ ହେଉଛି ବରଗଡ଼ ପୁସ୍ତକ ମେଳା। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ହୋଇଥିବା ସିନିୟର ଓ ଜୁନିୟର ବର୍ଗର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର କରାଯାଇଥିଲା। ସେହିପରି ମେଳାରେ ବରପୁତ୍ର ପୁସ୍ତକ ଓ ସମ୍ବଲପୁରୀ କ୍ୟାଲେଣ୍ଡରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଚଳିତ ବର୍ଷ ମହାତ୍ମା ଗାନ୍ଧୀଙ୍କ ଉପରେ କଲିକତାରୁ ପୁସ୍ତକ ଷ୍ଟଲ୍ ସହ ହାଇସ୍କୁଲ ପଡ଼ିଆରେ 126ଟି ବୁକ୍ ଷ୍ଟଲ୍ ସାମିଲ ହୋଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ, ପୌର ପରିଷଦ ଅଧ୍ୟକ୍ଷ ପ୍ରଶାନ୍ତ ବେହେରା ଯୋଗ ଦେଇଥିବା ବେଳେ ଗାଳ୍ପିକ ଗୌରହରି ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
ଗାନ୍ଧୀ ସ୍ମୃତି ପାଠାଗାର ତରଫରୁ ବିଗତ 17 ବର୍ଷ ଧରିକିରି ବରଗଡ଼ରେ ବିରାଟ ଆକାରରେ ପୁସ୍ତକ ମେଳାର ଆୟୋଜନ ହେଉଛି ଏବଂ ମୁଇଁ ପୁସ୍ତକ ମେଳାର ଯେତିକି ଆୟୋଜକ ମଣ୍ଡଳୀ ଅଛନ୍ ଏବଂ ଯେତିକି ପାଠକ ପାଠିକା ଅଛନ୍, ଏ ଅଞ୍ଚଳର ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରିମି ଏବଂ ଆଶା କର୍ମା ଯେ ବରଗଡ଼ ପୁସ୍ତକ ମେଳା ଏ ଅଞ୍ଚଳରେ ଗୋଟେ ପାଠକୀୟ ମହଲରେ ଯେନ୍ ବିଗତ ଦିନରେ ଆଦୃତ ଲାଭ କରିଛି, ସେଇଟା ଆହୁରି ବ୍ୟାପକ ଭାବରେ ଆଗକେ ବଢ଼ବା ଏବଂ
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।